ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅଞ୍ଜଳି ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ଗୋଟେ ବହୁତ ବଢ଼ିଆ ରେସିପି। ତାହେଲେ ସାଙ୍ଗମାନେ, ରେସିପିଟା ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଶିବ ଅମୃତ ଲାଇଫଷ୍ଟାଇଲରେ। ତାହେଲେ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି ଚିଙ୍ଗୁଡ଼ି ନେଇକି ଆସିଛି। ଏଇଟା 250 ଗ୍ରାମର ଚିଙ୍ଗୁଡ଼ି। ମୋ ଝିଅ କହିଲା ଆଜି ଚିଙ୍ଗୁଡ଼ି ଖାଇବ ବୋଲି, ସେଥିପାଇଁ ମୁଁ ମାର୍କେଟ ଯାଇଥିଲି। ମୁଁ କହିଲି ଚିଙ୍ଗୁଡ଼ି ଟିକେ ନେଇଯିବା, ଝିଅ ମନ କରିଛି ଖାଇବ ବୋଲି। ଅପରେସନ୍ ପରଠୁ ଚିଙ୍ଗୁଡ଼ି ତାକୁ ଟିକେ କମ୍ ଦିଆହେଉଛି। ତାପରେ ସେ କହିଲା ଯେମିତି ଚିଙ୍ଗୁଡ଼ି ଖାଇବି, ମୁଁ ସେଇଠୁ ତା ପାଇଁ ଚିଙ୍ଗୁଡ଼ି ନେଇକି ଆସିଲି। ମାର୍କେଟରେ ବାଛିକି ଦେଲେ ସେ ସବୁ କାଢ଼ି ଦିଅନ୍ତି, ମୋତେ ସେଇଟା ଭଲ ଲାଗେନି। ସେଥିପାଇଁ ମୁଁ ନିଜେ କାଟିଛି, ଆଣିକି ମାର୍କେଟରୁ ନେଇକି ଆସିଲି। ଆଣିକି ମୁଁ ନିଜେ ଚିଙ୍ଗୁଡ଼ିଟାକୁ ବାଛୁଛି। ଦେଖନ୍ତୁ ସାଙ୍ଗମାନେ, ବହୁତ ପରିଷ୍କାର ଭାବରେ ମୁଁ ତାକୁ ବାଛିଦେଲି। ବାଛି ସାରିଲା ପରେ ମୁଁ ତାକୁ ଧୋଇକି ହଳଦୀ ଲୁଣ ପକାଇ ଦେଇଛି। ଆଉ ଏଇଠି ମସଲା ମୁଁ ଏଇଠି ରେଡ଼ି କରୁଛି। ଦେଖନ୍ତୁ, ଗୋଟେ ଫାଳ ପିଆଜ ନେଇଛି, ଆଉ ରସୁଣ କିଛି ନେଇଛି, ଆଉ ଲଙ୍କା, ଶୁଖିଲା ଲଙ୍କା ଟିକେ, ଆଉ ସୋରିଷ ଆଉ ଜିରା, ତାକୁ ଭଲ ଭାବରେ ମୁଁ ଏଇଠି ପେଷ୍ଟ କରି ନେଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି କଡ଼େଇରେ ତେଲ ପକାଇ ଦେଇଛି। ତେଲ ପକାଇ ସାରିଲା ପରେ ହଳଦୀ ଲୁଣ ଗୋଳେଇକି ରଖିଥିବା ଚିଙ୍ଗୁଡ଼ିରେ ମୁଁ ଏଇଠି ତାକୁ ପକାଇ ଦେଇକି ଭଲ ଭାବରେ ଚଲେଇ ଦେଲି। ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ବେଶୀ ଭଜା ଯାଏନି, ସେଇଟା ବହୁତ କମ୍ ସମୟ ଭଜାଯାଏ। ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଅଳ୍ପ ସମୟ ଭାଜିଲି। ଭାଜି ସାରିଲା ପରେ ତାକୁ ଗୋଟେ ଜାଗାକୁ ଆମେ କାଢ଼ି ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଗୋଟେ ଜାଗାକୁ କାଢ଼ି ନେଲି। ତାପରେ ସେ କଡ଼େଇରେ ଆଉ ଟିକେ ତେଲ ପକାଇକି ମୁଁ ଏଇଠି ପିଲାମାନେ ଆଳୁ ଭଲ ପାଆନ୍ତି ବୋଲି ମୁଁ ଏଇଠି ଗୋଟେ ବଡ଼ ଆଳୁ ଛୋଟ ଛୋଟ କରିକି କାଟିକି ନେଇଛି। ତାପରେ ସେ ଆଳୁ ଟିକେ ହେଇଗଲା ପରେ ତା ଦେହରେ ମୁଁ ଗୋଟେ ପିଆଜକୁ ନେଇଛି। ସାଙ୍ଗମାନେ ଜାଣିଛନ୍ତି, ସୋରିଷ ମସଲା ଦିଆ ଚିଙ୍ଗୁଡ଼ି ମାଛ ନା ପୁରା ବଢ଼ିଆ ଲାଗେ। ଆଉ ଏଇଟା ପୁରା ମୁଁ ଗାଁ ଷ୍ଟାଇଲରେ କରିଛି। ଆପଣମାନେ ନିଶ୍ଚୟ ଏହିପରି ଭାବେ ଟ୍ରାଏ କରିବେ। ତାପରେ ଦେଖନ୍ତୁ, ମୁଁ ଏଇଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଛି। ତାପରେ ଦେଖନ୍ତୁ, ମୁଁ ଏଇଠି ଗୋଟେ ଚାମଚ ଲଙ୍କା ଗୁଣ୍ଡ ମଧ୍ୟ ଦେଇଛି, କାହିଁକିନା ଲଙ୍କାଗୁଣ୍ଡ କଲର୍ ପାଇଁ ଦେଇଛି। ସେଠି ତ ମସଲାରେ ତ ମୁଁ ଲଙ୍କା ବାଟିଥିଲି, ମସଲା ଗୁଣ୍ଡ କେବଳ ଲଙ୍କାଗୁଣ୍ଡଟା ମୁଁ କେବଳ କଲର୍ ପାଇଁ ଦେଇଛି। ତାପରେ ଏଇଠି ଗୋଟେ ଟମାଟୋକୁ ମୁଁ ଭଲ ଭାବରେ କାଟିକି ପକାଇ ଦେଇଛି। ତାପରେ ଦେଖନ୍ତୁ, ଏଇଠି ବାଟିକି ରଖିଥିବା ମସଲା ଦେଇକି ତାକୁ ଭଲ ଭାବରେ କଷିଦେବା। ସୋରିଷ ମସଲା ବେଶୀ କଷା ଯାଏନି, ବେଶୀ କଷିଲେ ସେଇଟା ପିତା ଲାଗେ ଖାଇବାକୁ। ତାପରେ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଚିଙ୍ଗୁଡ଼ି ପକାଇଦେଲି। ଚିଙ୍ଗୁଡ଼ି ପକାଇ ସାରିଲା ପରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଆମେ କଡ଼େଇଟିକୁ କଭର୍ କରିକି 5 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଆମର ଦେଖନ୍ତୁ ସାଙ୍ଗମାନେ, ପ୍ରସ୍ତୁତ ହେଇଗଲା ଏଇଠି ଚିଙ୍ଗୁଡ଼ି ବେସର। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଗୋଟେ ଆମ୍ବୁଲ ମଧ୍ୟ ପକାଇଦେବେ, କହିବାକୁ ଭୁଲି ଯାଇଥିଲି। ତାପରେ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ତାହେଲେ ସାଙ୍ଗମାନେ, ଚିଙ୍ଗୁଡ଼ି ବେସର ଭିଡ଼ିଓଟି ଆପଣମାନଙ୍କୁ ମୁଁ ଆଶା କରୁଛି ନିଶ୍ଚୟ ପସନ୍ଦ ଆସିଥିବ। ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି, ଆଉ ସେୟାର ମଧ୍ୟ କରିଦେବେ ସାଙ୍ଗମାନଙ୍କ ସହିତ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତାହେଲେ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।